ଚର୍ଚ୍ଚାରେ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀକୁ ନେଇ ଏବେ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି, କାରଣ ପୁଣି ଥରେ ସେ କାଳେ ଧୋକା ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ସବୁବେଳେ କୁହନ୍ତି ଯେ ବର୍ଷା ତାଙ୍କୁ କୁଆଡ଼େ ଧୋକା ଦେଇଛନ୍ତି, ତାଙ୍କ ପରିବାରକୁ ଧୋକା ଦେଇଛନ୍ତି। ଆଉ ଏବେ ସତରେ ସତରେ କୁଆଡ଼େ ବର୍ଷା ଆଉ କାହାକୁ ଧୋକା ଦେଇଛନ୍ତି, ଯାହାକୁ ନେଇ ଶହୀଦନଗର ଥାନାରେ ଏତଲା ମଧ୍ୟ ହୋଇଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ କଥା। ଶହୀଦନଗର ଥାନାରେ ଜଣେ ମହିଳା, ଯାହାଙ୍କ ନାମ କଲ୍ୟାଣୀ ନାୟକ, ସେ ଠକେଇର ଶିକାର ହୋଇଛନ୍ତି। ଆଉ ଏ ଠକେଇକୁ ନେଇ ଶହୀଦନଗର ଥାନାରେ ଏତଲା ଦେଇଛନ୍ତି। ବର୍ଷାଙ୍କ ବିରୋଧରେ ଆଇପିସିର ଧାରା ଦଫା 294, 420, 506ରେ ରୁଜୁ କରାଯାଇଛି ମାମଲା। ଆଉ ପୋଲିସ ସେ ଅଭିଯୋଗର କରୁଛି ତଦନ୍ତ। ଆଉ ଅଭିଯୋଗ ହେଉଛି ଏହା କି ଶହୀଦନଗର ଅଞ୍ଚଳର ମହିଳା ଭୁବନେଶ୍ୱର ଜନତା ମଇଦାନକୁ ମେଳା ଦେଖିବାକୁ ଯାଇଥିଲେ, ଯାହାଙ୍କ ନାମ କଲ୍ୟାଣୀ ନାୟକ। ଏତିକି ବେଳେ କଟକରୁ ଆସିଥିବା ଆୟୁଷୀ ପ୍ରିୟଦର୍ଶିନୀ ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଦେଖା ହୁଏ କଲ୍ୟାଣୀଙ୍କର। ଆଉ କଲ୍ୟାଣୀ ବର୍ଷାଙ୍କର ବଡ଼ ଫ୍ୟାନ୍ ହୋଇଥିବାରୁ ତାଙ୍କ ସହ ଫଟୋ ଉଠାନ୍ତି, ତାଙ୍କ ନମ୍ବର ମାଗନ୍ତି। ଆଉ ଏହାପରେ ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ବି ହୁଏ। ଯେହେତୁ ବର୍ଷା ଏକ ଅଭିନେତ୍ରୀ, ଯେହେତୁ ବର୍ଷା ଏବେ କୁଆଡ଼େ ରାଜନୀତି ଆଡ଼କୁ ମୁହାଁଉଛନ୍ତି, ଠିକ୍ ସେତିକି ବେଳେ ବର୍ଷା ଏବେ କୁଆଡ଼େ ବ୍ୟସ୍ତ ରହୁଛନ୍ତି। ସେଥିପାଇଁ କଲ୍ୟାଣୀ କୁଆଡ଼େ ଆୟୁଷ ସହ ଯୋଗାଯୋଗ କରିବେ ବୋଲି ପୁରା କଥା ଛିଡ଼ିଗଲା। ଆଉ ଆୟୁଷୀ ଆଉ ବର୍ଷା ଯେତେବେଳେ ଭୁବନେଶ୍ୱର ଆସନ୍ତି, କଲ୍ୟାଣୀ ସହ ଦେଖା ସାକ୍ଷାତ ହୁଏ। ଆଉ ଏହାରି ଭିତରେ ଉଭୟଙ୍କ ମଧ୍ୟରେ ଅନେକ ଥର ଦେଖା ସାକ୍ଷାତ ବି ହୋଇଛି। ଆଉ ସେଥିରେ କଲ୍ୟାଣୀକୁ ସେ କୁଆଡ଼େ ଚାକିରି କରେଇ ଦେଇଥାନ୍ତେ। ହଁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ଏକ ସୁନା ଦୋକାନରେ କଲ୍ୟାଣୀକୁ ଚାକିରି କରେଇ ଦେଇଥାନ୍ତେ। ଆଉ ଆୟୁଷ ବି କୁଆଡ଼େ କହିଥିଲେ, ବର୍ଷାଙ୍କ ସହ କଥା ହେଲେ ବର୍ଷା ତାଙ୍କ ମାଲିକଙ୍କ ସହ କଥା ହୋଇ ତାକୁ ଚାକିରି କରାଇଦେବେ। ଆଉ ଏଥିପାଇଁ କୁଆଡ଼େ 50,000 ଟଙ୍କା ସିକ୍ୟୁରିଟି ମନି ଦାବି କରିଥିଲେ ଆୟୁଷୀ। ଆଉ କଲ୍ୟାଣୀ ଏତେ ଟଙ୍କା ଦେଇପାରିବେ ନାହିଁ ବୋଲି କହିଥିଲେ, ଟିକେ କମ୍ କରନ୍ତୁ, ମୁଁ ଦେଇଦେବି ବୋଲି କହିଥିଲେ। ଆଉ ଧାର କରଜ କରି 30,000 ଟଙ୍କା ବି ଆୟୁଷୀଙ୍କୁ ଦେଇଥିଲେ କଲ୍ୟାଣୀ। କିନ୍ତୁ ତା ପରଠାରୁ ନା ବର୍ଷା ଆଉ ଫୋନ୍ ଉଠାଇଲେ ନା ଆୟୁଷୀ। ଆଉ କଲ୍ୟାଣୀଙ୍କ କହିବା କଥା, ବର୍ଷା ସବୁ ଜାଣିଶୁଣି ଚୁପ୍ ବସିଗଲେ ଆଉ ଟଙ୍କାକୁ ପକେଟରେ ପୁରାଇ ଦେଲେ। ଆଉ ଏହାପରେ କୁଆଡ଼େ ଆୟୁଷୀ ଆଉ ବର୍ଷାଙ୍କୁ ଭୁବନେଶ୍ୱର ଶ୍ରୀୟା ଛକରେ ଦେଖା କରିଥିଲେ କଲ୍ୟାଣୀ। ଆଉ ଏହାପରେ କଲ୍ୟାଣୀଙ୍କୁ କରିଥିଲେ ସେମାନେ ଗାଳିଗୁଲଜ। ଆଉ ଗାଳିଗୁଲଜ କରି ସେଠାରୁ ପଳାଇଥିଲେ। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ଶହୀଦନଗର ଥାନା ପୋଲିସ। କିନ୍ତୁ ଏ ନେଇ ବର୍ଷା ପ୍ରିୟଦର୍ଶିନୀଙ୍କ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଦେଖିବାକୁ ବାକି ରହିଲା, ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କଲ୍ୟାଣୀକୁ ଧୋକା ଦେଇ କେତେ ଟଙ୍କା ଲୁଟିଛନ୍ତି।